ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ରଙ୍ଗାଲୁଣ୍ଡା ବ୍ଲକ ଖବର ଉପରେ। 1 କୋଟି 20 ଲକ୍ଷ ବ୍ୟୟରେ ନିର୍ମିତ ଶୀତଳ ଭଣ୍ଡାରର ଲୋକାର୍ପଣ। ନିୟନ୍ତ୍ରିତ ବଜାର କମିଟି ଦିଗପହଣ୍ଡି ପକ୍ଷରୁ 1 କୋଟି 20 ଲକ୍ଷ ବ୍ୟୟରେ ଗୋଳନ୍ଥରା ଅଞ୍ଚଳରେ ନିର୍ମିତ ହୋଇଥିବା ବ୍ଲକର ପ୍ରଥମ ଶୀତଳ ଭଣ୍ଡାରର ଆଜି ଉଦ୍ଘାଟନ ହେବା ସହ ଲୋକାର୍ପଣ ହୋଇଯାଇଛି। ଜାତୀୟ ରାଜପଥ ନମ୍ବର 16 ତଥା ଗୋଳନ୍ଥରା ଥାନା ସନ୍ନିକଟରେ ନିର୍ମିତ ଏହି ଶୀତଳ ଭଣ୍ଡାରକୁ ରାଜ୍ୟ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ ତଥା ବ୍ରହ୍ମପୁର ଉପଜିଲ୍ଲାପାଳ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶୀତଳ ଭଣ୍ଡାରରେ 250 ଟନ୍ କ୍ଷମତା ବିଶିଷ୍ଟ ରହିଥିବା ବେଳେ 6 ଗୋଟି ସବ୍ ଡିଭିଜନର ଚାଷୀ ଏହାକୁ ବ୍ୟବହାର କରିପାରିବେ। ଏହା କାର୍ଯ୍ୟକ୍ରମ ହେବା ଦ୍ୱାରା ଅଞ୍ଚଳରେ ହେଉଥିବା ବିଭିନ୍ନ ପନିପରିବାର ଅଭାବ ବିକ୍ରି ସମସ୍ୟାକୁ ଏଡ଼ାଇ ଦେଇ ହେବା ସହ ଚାଷୀମାନେ ନିଜର ଉତ୍ପାଦିତ ସାମଗ୍ରୀକୁ ଏଠାରେ ରଖି ଉତ୍ପାଦିତ ସାମଗ୍ରୀର ଉଚିତ ବିକ୍ରୟ ମୂଲ୍ୟ ପାଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ପ୍ରକାଶ କରିଥିଲେ।
ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟର ପ୍ରତି ବ୍ଲକରେ ଅନ୍ତତଃ ପକ୍ଷେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ ଆମର। ମୁଖ୍ୟତଃ ଚାଷୀମାନେ ଯେଉଁମାନେ ଉତ୍ପାଦିତ ପଦାର୍ଥ ମାର୍କେଟରେ ବିକ୍ରି କରିବାକୁ ଯାଉଛନ୍ତି, ଅନେକ ସମୟରେ ମାର୍କେଟର ଡିମାଣ୍ଡ ସପ୍ଲାଏ ଅନୁସାରେ ମାର୍କେଟରେ ଅନେକ ଜିନିଷ ସେଲ୍ ହୁଏନି କିମ୍ବା ବିଶେଷ ସେଲ୍, ସେତେବେଳେ ସେମାନେ ଉତ୍ପାଦିତ ପଦାର୍ଥ, ଗୋଟେ ଟମାଟୋ ହଉ, ଆଳୁ ହଉ କିମ୍ବା ଅନ୍ୟାନ୍ୟ ପନିପରିବା ହଉ, ତାକୁ ଏଠି ଷ୍ଟୋର କରି ରଖିପାରିବେ ଏବଂ ତାପରେ ଯେତେବେଳେ ତାଙ୍କର ମାର୍କେଟ ହେବ ସେଠୁ ନେଇପାରିବେ। ଏଇଟା ବର୍ତ୍ତମାନ 250 ଟନ୍ର କରାହେଇଛି, 1 କ୍ରୋର୍ ଖର୍ଚ୍ଚ ହେଇଛି। ଯଦି 250 ଟନ୍ର ଫିଜିବିଲିଟି ହେଇକି ଯଦି ହୋଇପାରିବ, ଆର ଉପର ଫ୍ଲୋର ମଧ୍ୟ ଆହୁରି କରାହେବ। ଯାହା ସେମିତି ହିଞ୍ଜିଳିକାଟରେ ମଧ୍ୟ ଗୋଟେ ହେବ। ଜିଲ୍ଲାର ପ୍ରତି ଅଞ୍ଚଳରେ ଯେଉଁଠି ଡିମାଣ୍ଡ ଅଛି, ସେଠି ଆମେ ଆରମ୍ଭ କରିବା। କିନ୍ତୁ କଥା ହେଉଛି, ଯେତେବେଳେ ସରକାରୀ ସ୍ତରରେ ଗୋଟେ କାର୍ଯ୍ୟ ହେଉଛି, ତାର ଅନେକ ପ୍ରୋସିଜର ଅଛି, ଯେଉଁ ପ୍ରୋସିଜର ସବୁ ଫଲୋ କରିବା ପାଇଁ ବାଧ୍ୟ। ଜଣେ ପ୍ରାଇଭେଟ ବିଜନେସ୍ କଲେ ସେ ତ ଇମିଡ଼ିଏଟଲି 50% ସବସିଡ଼ି ପାଇବ। ଯେକୌଣସି ଲୋକ ଯଦି ନିଜେ ତିଆରି କରିବ, ସେ ଗୋଟିଏ ଖର୍ଚ୍ଚ କଲେ ତାକୁ 50 ଲକ୍ଷ ସବସିଡ଼ି ମିଳିବ। କିନ୍ତୁ ସରକାରୀ ସ୍ତରରେ କଲାବେଳେ ଅନେକ ପ୍ରକାର ପ୍ରୋସିଜର।
ଏହି ଶୀତଳ ଭଣ୍ଡାରରେ ପିଆଜ ବ୍ୟତୀତ ସମସ୍ତ ପନିପରିବା ଓ ଆମିଷ ମଧ୍ୟ ରଖାଯାଇପାରିବ ବୋଲି ଉପଜିଲ୍ଲାପାଳ ଶ୍ରୀ ସ୍ୱାଇଁ ସୂଚନା ଦେଇଥିଲେ।
ଆଗରୁ ବି ଏମିତି ଆକ୍ଟିଭିଟି ଚାଲିଛି। ଆମର ଇଣ୍ଟରନ୍ୟାସନାଲ ଫ୍ଲାୱାର ଅକ୍ସନ ବୋର୍ଡର ଲାଇନ୍ସରେ ଆମର ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ପାଖରେ ଅଲରେଡ଼ି ଗୋଟେ ଫ୍ଲାୱାର୍ସ ପାଇଁ ଗୋଟେ କୋଲ୍ଡ ଷ୍ଟୋରେଜ ଅଛି। ସେଇ ଲାଇଟ୍ରେ ଫର୍ଦର ଆମେ ଆସେସ୍ ମାନେ ଫିଜିବିଲିଟି ଆସେସମେଣ୍ଟ କରିକି 250 MTର ଏଇଟା କରିଛୁ। ଫର୍ଦର ବି ଆମର ଭେଜିଟେବଲ ପ୍ରଡ୍ୟୁସିଂ ଏରିଆଜ ହଉ କି ଡିଫରେଣ୍ଟ ପ୍ରଡ୍ୟୁସ୍ ଯେଉଁଟାକି ଆମ କୋଲ୍ଡ ଷ୍ଟୋରେଜର ଯେଉଁଟା ନିହାତି ଜରୁରତ ଥିବ, ବେସ୍ଡ ଅନ୍ ଲୋକାଲ ଆସେସମେଣ୍ଟ ଆମେ କରିବୁ। ନିୟର ଫ୍ୟୁଚରରେ ଆମେ DDHଙ୍କ ହେଲ୍ପରେ ଗୋଟେ 5 ମେଟ୍ରିକ୍ ଟନ୍ର ଗୋଟେ ସୋଲାର ଆମର cold storage B in the near future ଆମେ ଫିଜିବିଲିଟି ଦେଖିକି ଆକ୍ସେସ୍ ମାନେ ଆସେସ୍ କରିକି ସିଚୁଏସନକୁ will definitely best place.
ତ ଏଇ ଶୀତଳ ଭଣ୍ଡାରରେ ପନିପରିବା ବ୍ୟତୀତ ଆଉ କ'ଣ ରହିପାରିବ?
ହଁ, ଯେମିତି ଆମର ଆମେ ଯୋଉଠି ଠିଆ ହେଇଛୁ, ଆମର ଏବେ ଆପଣଙ୍କର ଏଠି ଆମେ ଡିଫରେଣ୍ଟ ଟେମ୍ପରେଚରରେ କରିଛୁ, ମାଇନସ୍ ଟେମ୍ପରେଚର ବି କରିଛୁ, ନର୍ମାଲ ଟେମ୍ପରେଚର ବି କରିଛୁ।
ଏକ୍ସେପ୍ଟ ପିଆଜ ସବୁ ରହିବ।
ତ ଆପାର୍ଟ ଫ୍ରମ୍ ଆମର ନନଭେଜ ଫିସ୍ ପ୍ରଡ୍ୟୁସ୍ ବି ରହିପାରିବ, ଶ୍ରିମ୍ପସ୍ ରହିପାରିବେ ଆମର କି ବହୁତ ଟାଇପ୍ ଅଫ୍ ମିଟ୍ ରହିପାରିବ and chilli, ice cubes, anything. ମାନେ ଏ ଆମ କୋଲ୍ଡ ଷ୍ଟୋରେଜରେ ଏନି ଆଇଟମ୍ which is ମାନେ ଯୋଉଟାକି ପେରିସେବଲ୍ ଅଛି, ଷ୍ଟୋର କରିହେବ, ଇଟ୍ can be store.
ଆଜି ସିନିୟର ମିନିଷ୍ଟର ସୂର୍ଯ୍ୟ ପାତ୍ରଙ୍କ ନେତୃତ୍ୱରେ, କୋଅପରେସନ ମିନିଷ୍ଟରଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ପ୍ରଥମ cold storage Berhampur RMC sub collector ଆଜି ଶୁଭ ଉଦ୍ଘାଟନ ହେଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଚାଷୀମାନଙ୍କର ଯୋଉ କଥା କହିଛନ୍ତି ଆଉ ସେମାନଙ୍କ ସୁରକ୍ଷା ଦେବା ପାଇଁ କହିଛନ୍ତି, ତାଙ୍କର ଜିନିଷପତ୍ର ଯେମିତି ଇଏ ହବ, ତାର ପ୍ରଥମ ପାହାଚ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସେ ଆଜି ପ୍ରଥମ କୋଲ୍ଡ ଷ୍ଟୋରେଜରେ ହେଇପାରିଛି। ସେଥିପାଇଁ ମୁଁ ଆମର ସେ ମିନିଷ୍ଟର ସୂର୍ଯ୍ୟ ପାତ୍ର, ସବ୍ କଲେକ୍ଟର ବ୍ରହ୍ମପୁର, ତାଙ୍କ ଷ୍ଟାଫ, RMC ଷ୍ଟାଫକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏମିତି ଏ କାର୍ଯ୍ୟକ୍ରମ ଆମର ଗଞ୍ଜାମ ଜିଲ୍ଲାରେ ଆଗାମୀ ଦିନରେ ମଧ୍ୟ ଅନ୍ୟ ନିର୍ବାଚନ ମଣ୍ଡଳୀରେ, ହିଞ୍ଜିଳିରେ, ସୋରଡ଼ାରେ ଏମିତି ହଉ, ଯେମିତି ଚାଷୀ ଉପକୃତ ହେବେ, ତାଙ୍କର କୌଣସି ଜିନିଷ ନଷ୍ଟ ନ ହେବ।
ଚାଷୀଙ୍କ ବ୍ୟବହାର ନିମନ୍ତେ ଏହି ଶୀତଳ ଭଣ୍ଡାର ନିର୍ମାଣ ହୋଇଥିଲେ ମଧ୍ୟ ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସ୍ଥାନୀୟ ଚାଷୀଙ୍କ ଦେଖା ମିଳିନଥିବା ବେଳେ ଶୀତଳ ଭଣ୍ଡାର କାର୍ଯ୍ୟକ୍ରମ ନେଇ ସେମାନେ ଅବଗତ ନଥିବା ଅଭିଯୋଗ ହୋଇଅଛି। ଏହା ସହ ସ୍ଥାନୀୟ ଲୋକପ୍ରତିନିଧି, ବିଶେଷ କରି ଗୋଳନ୍ଥରା ପଞ୍ଚାୟତର ସରପଞ୍ଚ କିମ୍ବା ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟଙ୍କୁ ମଧ୍ୟ ଏହି ନେଇ ଅବଗତ କରାଯାଇନଥିବା ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ RMC ସମ୍ପାଦକ ଅରୁଣ କୁମାର ମିଶ୍ର ଉପସ୍ଥିତ ଥିଲେ। ରଙ୍ଗାଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.